ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ, ଓଁ ନମ ଶିବାୟ। ଆଜି ହେଉଛି ସୋମବାର। ଆଜି ଆମେ ବୁଲିଯିବା କଜଳା ବିଲେଶ୍ୱର ମହାଦେବ ମନ୍ଦିର। ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ କରିଲେ ମନ ଟିକେ ପ୍ରଫୁଲ୍ଲିତ ହେବ ଆଉ ଭଲ ଲାଗିବ। ତ ଚାଲନ୍ତୁ, ଏବେ ବୁଲିଯିବା ଆମେ। ଇଏ ଆମ ତିନିମାଣି ବସ୍ ଷ୍ଟାଣ୍ଡ। ଟ୍ରାଫିକ୍ ମଧ୍ୟ ବର୍ତ୍ତମାନ ଲାଗିଛି। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା କଜଳା ବିଲେଶ୍ୱର ମହାଦେବ ମନ୍ଦିରରେ ଆସି ପହଞ୍ଚିଗଲେଣି। ଇଏ ହେଉଛି କଜଳା ବିଲେଶ୍ୱର ମହାଦେବ ମନ୍ଦିର। ଏଠି ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଚାଲନ୍ତୁ ଦର୍ଶନ କରିବା ବିଲେଶ୍ୱର ମହାଦେବଙ୍କୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏଠାରେ ବିଲେଶ୍ୱର ମହାଦେବ ପୂଜା ପାଉଛନ୍ତି। ଇଏ ମନ୍ଦିର ହେଉଛନ୍ତି ରାଧାକୃଷ୍ଣ ରାଧା ମାଧବ ମନ୍ଦିର। ରାଧାକୃଷ୍ଣ ରୂପରେ ଠାକୁର ପୂଜା ପାଉଛନ୍ତି। ବହୁତ ଭବ୍ୟ ହୋଇଛି ବିଲେଶ୍ୱର ମହାଦେବ ମନ୍ଦିର ଠାକୁରଙ୍କ ପ୍ରାଙ୍ଗଣ। ଏଠି ମା କନକ ଦୁର୍ଗା ପୂଜା ପାଉଛନ୍ତି। ମା କନକ ଦୁର୍ଗା ସମସ୍ତଙ୍କୁ ହେଉଥାନ୍ତି। ମା କନକ ଦୁର୍ଗାଙ୍କ ଦର୍ଶନ ଆମେ ତ କରିସାରିଲେଣି, ଏବେ ଚାଲନ୍ତୁ ମହାବୀର ହନୁମାନଙ୍କ ଦର୍ଶନ କରିବା। ଜୟ ସୀତାରାମ, ଜୟ ହନୁମାନ। ପ୍ରଭୁ ହନୁମାନଙ୍କ ମନ୍ଦିର।
ବୁଲି ଦେଖିବା ସାଙ୍ଗମାନେ ଏଠାର କାରୁକାର୍ଯ୍ୟ। ଠାକୁରଙ୍କର ବଢ଼ିଆ କାରୁକାର୍ଯ୍ୟ ହୋଇଛି, ଆମେ ବୁଲିକି ଦେଖିବା। ଏଠି ମହାଦେବ ପୂଜା ପାଉଛନ୍ତି।
ନା, ଇଏ ହାୱା ଗାଁ ଭିତରେ ରହିକି ଦେଖିଦେଇଛି ବୋଧେ, ଆଉ ସେ ହାୱା ମାରିଦେଇଛି।
ବୃଷମାନଙ୍କ ମେଳଣ। ମା ବୃନ୍ଦାବତୀ ପୂଜା ପାଉଛନ୍ତି। ଏ ହେଉଛନ୍ତି ପ୍ରଭୁ ହନୁମାନ। ଏଠି ଶ୍ରୀକୃଷ୍ଣ କାଳିଆ ନାଗ ଉପରେ ନୃତ୍ୟ କରୁଛନ୍ତି। ଏପଟେ କାର୍ତ୍ତିକ ମହାପ୍ରଭୁ। ମଝିରେ ଅଛନ୍ତି ବୃଷଭ ଉପରେ ପ୍ରଭୁ ମହାଦେବ, ମାତା ପାର୍ବତୀ, ପ୍ରଭୁ ଶ୍ରୀ ଗଣେଶ, ମା ସରସ୍ୱତୀ, ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ମା ସିଂହବାହିନୀ ଦୁର୍ଗା, ମା କାଳୀ। ଏପଟେ ମା କାଳୀ ଅଛନ୍ତି। ଏପଟେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ସ୍ଥାପନ ହୋଇଛି। ଭଲ କାରୁକାର୍ଯ୍ୟ ମଧ୍ୟ ହୋଇଛି। ଏଟା ପ୍ରଭୁ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ବଢ଼ିଆ କାରିଗରୀ କାମ ହୋଇଛି ଠାକୁରଙ୍କର। କେନ୍ଦ୍ରାପଡ଼ା କଜଳା ବିଲେଶ୍ୱର ମହାଦେବ ମନ୍ଦିର। ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି ବିଲେଶ୍ୱର ମହାଦେବଙ୍କର, ଇଏ ରାଧାକୃଷ୍ଣଙ୍କ ମନ୍ଦିର। ପଛକୁ ରହିଛନ୍ତି ମା କନକ ଦୁର୍ଗା। ଇଏ ହେଉଛନ୍ତି ପ୍ରଭୁ ହନୁମାନଙ୍କ ମନ୍ଦିର। ଠାକୁର ତ ଆମେ ଦର୍ଶନ କରିସାରିଲେଣି, ଏବେ ଚାଲ ଘରକୁ ଯିବା। ଇଏ ଆମ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜ ଖେଳ ପଡ଼ିଆ। ପଲ୍ଲୀଶ୍ରୀ ମେଳା ଉପଲକ୍ଷେ ପ୍ରସ୍ତୁତି ଚାଲିଛି। ଇଏ ଆମ କେନ୍ଦ୍ରାପଡ଼ା ତିନିମାଣି ମାର୍କେଟ। ରୋଡ ସାଇଡ଼ରେ ପ୍ରତିଦିନ ବଢ଼ିଆ ସଜ ପରିବା ପଡ଼ୁଛି ଆଉ ଶସ୍ତାରେ ମଧ୍ୟ। ଇଏ ହେଉଛି ଆମ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। ଇଏ ଆମ କେନ୍ଦ୍ରାପଡ଼ା ତିନିମାଣି ଟ୍ରାଫିକ୍।
ଆମ କେନ୍ଦ୍ରାପଡ଼ା ତିନିମଣି ଚଟିପୋଲ ବ୍ରିଜ୍, ଯାହାକି ଗୋବରୀ ନଦୀ ଉପରେ ହୋଇଛି। ଏହି ବ୍ରିଜକୁ ଲାଗି ଆଉ ଗୋଟେ ନୂଆ ବ୍ରିଜ୍ ଯାଉଛି, ବର୍ତ୍ତମାନ ତା କାମ ଆରମ୍ଭ ହୋଇଛି। ଡବଲ ରୋଡ଼ ହେଇଥିଲା ନା, ସେଇଥିପାଇଁ ଆଉ ଗୋଟେ ବ୍ରିଜ୍ ଦରକାର ହେଉଛି। ଯିବା ଆସିବା ଭାରି ଅସୁବିଧା ହେଉଛି। ଆଉ ଏଇ କର କର ତ ଏଇ କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡକୁ ବାଇପାସରେ ଯାଇକି ରୋଡ଼ଟି ଲାଗିବ। କାମ ବର୍ତ୍ତମାନ ବି ଚାଲିଛି। ଇଏ ଆମ ଗୁଲନଗର ଚଟିପୋଲ ବ୍ରିଜ୍।